ପୁରୀ ଶରଧାବାଲି ଅଘଟଣରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ଏବଂ ଏସ୍ପି ବିନୀତ ଅଗ୍ରୱାଲ। ଚଞ୍ଚଲ ରାଣା ହେଲେ ନୂଆ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ଏସ୍ପି ଦାୟିତ୍ୱ। ରଥ ପରିଚାଳନା ଦାୟିତ୍ୱରେ ଅରବିନ୍ଦ ଅଗ୍ରୱାଲ। ଶରଧାବାଲି ଅଘଟଣ ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ। ଦାୟିତ୍ୱରେ ଅବହେଳା ଯୋଗୁଁ ଆକ୍ସନ। ସେପଟେ ଉନ୍ନୟନ କମିଶନରଙ୍କୁ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଘୋଷଣା। ପୁରୀରେ 3 ଜଣଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜା। ତୁରନ୍ତ ତଦନ୍ତ କରିବାକୁ ଦାବି। କହିଲେ ଘଟଣାର ପୁନରାବୃତ୍ତି ନ ହେବା ନେଇ ପଦକ୍ଷେପ ନିଆ। କ୍ଷମା ପ୍ରାର୍ଥନା କରି ମୁଖ୍ୟମନ୍ତ୍ରୀ କହିଲେ ଅବହେଳା ଅକ୍ଷମଣୀୟ। ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। କାଲିଠୁ ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ତିନି ଦିଅଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ପୁରୀରେ ଭିଡ଼ ନିୟନ୍ତ୍ରଣ ଲାଗି ଓଡ଼ିଶା ପୋଲିସର ନିବେଦନ। ବହୁ ସଂଖ୍ୟାରେ ଗାଡ଼ି ଆସୁଥିବାରୁ ଯାତ୍ରୀଙ୍କୁ 2 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯାତ୍ରୀଙ୍କୁ ଆସିବାକୁ ଅନୁରୋଧ। ଗଞ୍ଜାମ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗୋଟିଏ ବହୁତଳ ଅଟ୍ଟାଳିକା, 2ଟି ଫ୍ଲାଟ୍ ଏବଂ 6ଟି ଦାମୀ ପ୍ଲଟ୍ ମିଳିଥିଲା। କୋଟିଏ ଟଙ୍କାର ବ୍ୟାଙ୍କ ଜମା। ଏବଂ ନୂଆଦିଲ୍ଲୀର ହୌଜଖାସ ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ସାମିଲ ହେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମୋଦିଙ୍କୁ ଶୁଣିଲେ ଦିଲ୍ଲୀ ବିଜେପିର ପ୍ରମୁଖ ନେତା ଏବଂ କର୍ମୀ।